ଓମ୍ ନମଃ ଶିବାୟ, ନମଃ ଶିବାୟ, ନମଃ ଶିବାୟ, ନମଃ ଶିବାୟ। ଫେବୃଆରୀ 21 ଶୁକ୍ରବାର ଏ ହେଉଛି ଫାଲ୍ଗୁନ କୃଷ୍ଣ ତ୍ରୟୋଦଶୀ। ତ୍ରୟୋଦଶୀ ସନ୍ଧ୍ୟା 5ଟା 21 ପର୍ଯ୍ୟନ୍ତ ଅଛି। ତାପରେ ଆସିଯାଉଛି ଚତୁର୍ଦ୍ଦଶୀ। କିନ୍ତୁ ଭଗବାନଙ୍କର, ଶିବ ଭଗବାନଙ୍କର କାଳରାତ୍ରି ଜାଗର ଓଷା ହେଇଥାଏ। ଶ୍ରବଣା ନକ୍ଷତ୍ର ଯେତେବେଳେ ଆସେ ଆଉ ଚତୁର୍ଦ୍ଦଶୀରେ କରାଯାଇଥାଏ। ଚତୁର୍ଦ୍ଦଶୀ ଯେହେତୁ ସନ୍ଧ୍ୟା 5ଟା ପରେ ଆସୁଛି, ସନ୍ଧ୍ୟା 5ଟାରୁ ଚତୁର୍ଦ୍ଦଶୀ ଯୁକ୍ତ ଅମାବାସ୍ୟା ଆମକୁ ମିଳିଯିବ 22 ତାରିଖ ଶନିବାର ଦିନ। ଚତୁର୍ଦ୍ଦଶୀରେ ଭଗବାନ ଶିବ ଲିଙ୍ଗ ରୂପରେ ପ୍ରକଟ ହେଇଥିଲେ। ଚତୁର୍ଦ୍ଦଶୀକୁ କୁହାଯାଏ ମହାଶିବରାତ୍ରି ଆଉ ଅମାବାସ୍ୟାକୁ କୁହାଯାଏ ମହାକାଳରାତ୍ରି। କାଳରାତ୍ରିରେ କାଳ ପରିବର୍ତ୍ତନ ହୁଏ। ପ୍ରତି ବ୍ୟକ୍ତିଙ୍କର ଯଦି ଚତୁର୍ଦ୍ଦଶୀ ଯୁକ୍ତ ଅମାବାସ୍ୟାରେ ଭଗବାନ ଶିବଙ୍କୁ ତାଙ୍କର ଆରାଧନା କରିବେ, ପୂଜା କରିବେ, ଶିବଙ୍କର ଅଶେଷ କୃପା ପ୍ରାପ୍ତି ହେଇଥାଏ। ତେଣୁ ଆପଣ 21 ତାରିଖରେ ଶିବରାତ୍ର ଜାଗର ଉପବାସ କରିପାରିବେ, 22 ତାରିଖରେ ମଧ୍ୟ କରିପାରିବେ। 21 ତାରିଖରେ ଆପଣ ଦୁଇଟା ଦିନ ଭଗବାନଙ୍କୁ ଡାକନ୍ତୁ, କାରଣ ଭଗବାନ ଶିବଙ୍କର ବହୁତ ଭଲ ଦିନ। କାରଣ ଯେଉଁମାନେ 21ରେ କରୁଛନ୍ତି 21ରେ କରିପାରିବେ, ଯେଉଁମାନେ 22ରେ ବି କରିବାକୁ ଚାହୁଁଛନ୍ତି ଆହୁରି ବହୁତ ଭଲ, କାରଣ ଆପଣ ଚତୁର୍ଦ୍ଦଶୀ ପାଇବେ। ଆଉ ଶ୍ରବଣା ନକ୍ଷତ୍ର ଆରମ୍ଭ ହେଉଛି 21 ତାରିଖ ଦିନ 9ଟା ପରଠାରୁ। 22 ତାରିଖ ଦିନ ଶ୍ରବଣା ନକ୍ଷତ୍ର ଦିନ 11ଟା ପର୍ଯ୍ୟନ୍ତ ଅଛି, ଆଉ ଚତୁର୍ଦ୍ଦଶୀ ଅଛି ସନ୍ଧ୍ୟା 7ଟା ପର୍ଯ୍ୟନ୍ତ। ତେଣୁ ଶନିବାର ଦିନ ରାତ୍ର ଭରି ଅମାବାସ୍ୟା ଅଛି, ଯେଉଁ ଅମାବାସ୍ୟାରେ ଶିବ ଭଗବାନଙ୍କୁ ପୂଜା କରାଯାଏ। ଶାସ୍ତ୍ରରେ ଉଲ୍ଲେଖ ଅଛି, ଭଗବାନ ଶିବ ଚତୁର୍ଦ୍ଦଶୀ ଯୁକ୍ତ ଶ୍ରବଣା ନକ୍ଷତ୍ର ଅମାବାସ୍ୟାରେ ଶିବ ତାଣ୍ଡବ କରିଥିଲେ। ତେଣୁ ଶିବଙ୍କୁ ପୂଜା କରିବା ଅମାବାସ୍ୟାରେ, ଚତୁର୍ଦ୍ଦଶୀରେ ଶିବ ତାଣ୍ଡବ କରିଥାନ୍ତି। ଚତୁର୍ଦ୍ଦଶୀ ଆପଣଙ୍କୁ ମିଳିଯାଉଛି। ଯେଉଁମାନେ ଭଗବାନ ଶିବଙ୍କୁ ଯେଉଁ ଦିନ ବି ପୂଜା କରୁଛନ୍ତି ଆପଣ ସେଦିନ କରିପାରିବେ। କିନ୍ତୁ ଏଇ ଦୁଇ ଦିନ ଭରି ଆପଣଙ୍କୁ ଭଗବାନ ଶିବଙ୍କର ପୂଜା କରନ୍ତୁ, ବିଶେଷ ଆରାଧନା କରନ୍ତୁ, ଶିବ ତାଣ୍ଡବ ପାଠ କରନ୍ତୁ। ଓମ୍ ନମଃ ଶିବାୟ 108 ଥର ଜପ କରିପାରିବେ, ଲକ୍ଷେ ଥର ଜପ କରିପାରିବେ, ଯାହାଦ୍ୱାରା କି ଆପଣଙ୍କୁ ବହୁତ ଶୁଭ ଫଳ ଆପଣଙ୍କୁ ପ୍ରାପ୍ତି ହେବ। ଶିବ ଆରାଧନା, ପୂଜା, ଦ୍ୱାଦଶ ଜ୍ୟୋତିର୍ଲିଙ୍ଗ ସ୍ତୋତ୍ର ପାଠ କରିବା, ଗଙ୍ଗା ଜଳରେ ଭଗବାନ ଶିବଙ୍କୁ ଅଭିଷେକ କରିବା ଅତ୍ୟନ୍ତ ଶୁଭ ହେଇଥାଏ। କାରଣ ଗଙ୍ଗା ଶିବଙ୍କ ଜଟାରେ ଥାଆନ୍ତି, ଚନ୍ଦ୍ରମା ଥାଆନ୍ତି। ତେଣୁ ଚନ୍ଦ୍ରଙ୍କର ନକ୍ଷତ୍ର ହେଉଛି ଶ୍ରବଣା ନକ୍ଷତ୍ର। ଯେତେବେଳେ ଶ୍ରବଣା ନକ୍ଷତ୍ର ଆସିଯାଏ, ସେତେବେଳେ ଶ୍ରବଣା ନକ୍ଷତ୍ର ଶିବଙ୍କର ପୂଜା ଆରମ୍ଭ ହେଇଯାଉଛି। ଯେଉଁମାନେ ସକାଳୁ ପୂଜା କରିବାକୁ ଚାହୁଁଛନ୍ତି, ଆପଣ ଶନିବାର ସକାଳୁ ଶିବଙ୍କର ଶ୍ରବଣା ନକ୍ଷତ୍ର ପାଇବେ। ରାତିର ପୂଜା କରିବାକୁ ଚାହୁଁଛନ୍ତି ଯଦି, ରାତିରେ ଆପଣ 21 ତାରିଖ ଶୁକ୍ରବାର ହିଁ ପାଇବେ ସନ୍ଧ୍ୟା 21ଟା ପରେ। ତେଣୁ ଶ୍ରବଣା ନକ୍ଷତ୍ର ଯୁକ୍ତ ଚତୁର୍ଦ୍ଦଶୀ ଏ ହେଉଛି ଶିବ, ଏହି ଚତୁର୍ଦ୍ଦଶୀରେ ଶିବ ଭଗବାନ ଲିଙ୍ଗ ରୂପରେ ପ୍ରକଟ ହେଇଥିଲେ ଆଉ ତାଣ୍ଡବ କରିଥିଲେ। ଆପଣ ରାତ୍ର ଭରି, ଏଇ ଯେଉଁ ରାତ୍ର ହେଉଛି ଅମାବାସ୍ୟା ରାତ୍ରି, ଶନିବାର ଆପଣଙ୍କୁ ମିଳିଯିବ। ତେଣୁ ଆପଣ ଚତୁର୍ଦ୍ଦଶୀ ଯୁକ୍ତ ଅମାବାସ୍ୟା ଅତ୍ୟନ୍ତ ଶୁଭ ହେଇଥାଏ। ତ୍ରୟୋଦଶୀ ଯୁକ୍ତ ଚତୁର୍ଦ୍ଦଶୀରେ ଶିବଙ୍କର ପୂଜା କରିବା, ଚତୁର୍ଦ୍ଦଶୀ ଯୁକ୍ତ ଅମାବାସ୍ୟାରେ କରିବା ଉଭୟ ଶୁଭପଦ ହେଇଥାଏ। ଯେଉଁଟା ଆପଣଙ୍କୁ ଶ୍ରଦ୍ଧା ଲାଗିବ କରିପାରିବେ। କିନ୍ତୁ ଅମାବାସ୍ୟା ରାତ୍ରରେ ଆପଣ ଦୀପ ଜାଳିକି ଓମ୍ ନମଃ ଶିବାୟ 108 ଜପ କରନ୍ତୁ। ଚତୁର୍ଦ୍ଦଶୀରେ ମଧ୍ୟ ଆପଣ ଜପ କରନ୍ତୁ। ଆପଣ ଭଗବାନ ଶିବଙ୍କର ବିଭିନ୍ନ ଲିଙ୍ଗକୁ ପୂଜା କରାଯାଇଥାଏ। ଆପଣ ଫୁଲର ଲିଙ୍ଗ କରିପାରିବେ, ତା ସହିତ ଆପଣ ଗନ୍ଧ ଲିଙ୍ଗ କରିବେ। ବିଭିନ୍ନ କସ୍ତୁରୀ, ଗୋଲାପ ଜଳ, ଚନ୍ଦନ ବିଭିନ୍ନ ମିଶ୍ରଣ କରିକି ଆପଣ ଲିଙ୍ଗ କରିକି ପୂଜା କରନ୍ତୁ। ଗୁଡ଼ର ଲିଙ୍ଗ କରିପାରିବେ, ପୁଷ୍ପ ଲିଙ୍ଗ ପୂଜା କରାଯାଇଥାଏ, ପଞ୍ଚଶସ୍ୟର ଲିଙ୍ଗ ମଧ୍ୟ କରାଯାଇଥାଏ, ଭସ୍ମର ଲିଙ୍ଗ କରାଯାଇଥାଏ, ପାରଦର ଶିବଲିଙ୍ଗ ପୂଜା କରାଯାଇଥାଏ। ରୂପା, ସୁନା, ପିତ୍ତଳ, ମାର୍ବଲର ବିଭିନ୍ନ ପ୍ରକାର ଶିବର ଲିଙ୍ଗ ଆପଣ ପୂଜା କରିପାରିବେ। ଏହି ଦିନ ହିଁ କରାଯାଇଥାଏ। ଭଗବାନ ଶିବ ହେଉଛନ୍ତି ଅନ୍ତର୍ମୁଖୀ, ତପସ୍ୟାରତ ସବୁବେଳେ ଥାଆନ୍ତି। ଶିବଙ୍କୁ କୁହାଯାଏ ମହାକାଳ, ମହାକାଳେଶ୍ୱର, କାଳକୁ ପରିବର୍ତ୍ତନ କରନ୍ତି। ସେଥିପାଇଁ କି ଶିବଙ୍କ ଲିଙ୍ଗରେ ତିନୋଟି ଗାରର ଦିଆ ହେଇଥାଏ। ଏଇ ଯେଉଁ ତିନୋଟି ଗାର ହେଉଛି ଅତୀତ, ବର୍ତ୍ତମାନ, ଭବିଷ୍ୟତ। ସର୍ପ ମଧ୍ୟ ତିନିଟା ଗୁଡ଼ା ହେଇକି ଶିବଲିଙ୍ଗରେ ଥାଆନ୍ତି। ତ୍ରିଶୂଳ ମଧ୍ୟ ଭଗବାନଙ୍କ ପାଖରେ ଥାଏ, ଇଏ ମଧ୍ୟ ତିନିଟା। ଏଣୁ ତିନିଟା କାଳକୁ ଯିଏ ଉର୍ଦ୍ଧ୍ୱରେ ଅଛନ୍ତି ସେ ହେଉଛନ୍ତି ମହାଦେବ। ଭଗବାନ ଶିବଙ୍କୁ ଏହି ଲିଙ୍ଗରେ ତିନୋଟି ଗାର ଚନ୍ଦନରେ ଲଗାନ୍ତୁ, ତ୍ରିଶୂଳ ଅର୍ପଣ କରନ୍ତୁ। ଭଗବାନଙ୍କୁ ସର୍ପ, ଯେଉଁମାନଙ୍କର କାଳସର୍ପ ଅଛି, କାଳସର୍ପ ଜାତକ ବ୍ୟକ୍ତି ଆପଣ ଦୁଇଟି ସର୍ପ ଅର୍ପଣ କରିପାରିବେ। ଆପଣ ଶିବ ଭଗବାନଙ୍କୁ ଡମ୍ବରୁ ଦିଅନ୍ତି, କାରଣ ଚତୁର୍ଦ୍ଦଶୀରେ ଭଗବାନ ଶିବ ତାଣ୍ଡବ କରନ୍ତି। ଆପଣ ଡମ୍ବରୁ ଅର୍ପଣ କରନ୍ତୁ। ଗଙ୍ଗା ଜଳ ଶିବଙ୍କ ମଥାରେ ଥାଏ, ଗଙ୍ଗା ଜଳ ଅର୍ପଣ କରନ୍ତୁ। ଆଉ ଛୋଟ ଅର୍ଦ୍ଧଚନ୍ଦ୍ର ମଧ୍ୟ ଭଗବାନ ଶିବଙ୍କୁ ଅର୍ପଣ କରିପାରିବେ, କାରଣ ଶ୍ରବଣ ନକ୍ଷତ୍ରରେ ଦୁଇଟି ଚନ୍ଦ୍ର ନେଇକି ଶିବଙ୍କ ଲିଙ୍ଗରେ ରଖି ପୂଜା କରିକି ଗୋଟିଏ ଆପଣ ଧାରଣ କରିପାରିବେ, ଆଉ ଗୋଟେ ଭଗବାନ ଶିବଙ୍କୁ ଅର୍ପଣ କରିବେ, ଯାହାଦ୍ୱାରା କି ଆପଣଙ୍କୁ ଶୁଭ ଫଳ ପ୍ରାପ୍ତି ହେବ। ଅଭିଷେକରେ ଆପଣ ଜଳ ଚଢ଼ାନ୍ତୁ, ଫଳର ରସର ଦିଅନ୍ତୁ, ବିଭିନ୍ନ ଗୁଡ଼ ମଧ୍ୟ ଦିଅନ୍ତୁ, ସୁଗନ୍ଧ ଜଳ ଅର୍ପଣ କରନ୍ତୁ, ବିଭିନ୍ନ ପ୍ରକାର ପଞ୍ଚାମୃତ ସହିତ ଭଗବାନ ଶିବଙ୍କୁ ଆପଣ ଅର୍ପଣ କରନ୍ତୁ। ମନ୍ଦିର ବି ଭିଡ଼ ହେଇଥାଏ, ଆପଣ ନିଜେ କରିପାରିବେ କି ନାହିଁ? ଆଗ ପ୍ରଥମେ ଦୀପଟିଏ ଜାଳି ଦିଅନ୍ତୁ। ମନ୍ଦିରକୁ ଯାଇକି ଏଇ ସବୁ ସାମାନ ଯେତିକି ସବୁ ଭଗବାନଙ୍କ ପାଇଁ ନେଇଛନ୍ତି, ତାକୁ ସବୁ ଧରିକି ଓಂ ନମ ଶିବାୟ 3, 5 ମିନିଟ୍, 10 ମିନିଟ୍ କିମ୍ବା 108 ଜପ କରିଦିଅନ୍ତୁ। ତାପରେ ଭଗବାନ ଶିବଙ୍କୁ ଅର୍ପଣ କରିଦିଅନ୍ତୁ, ଯାହାଦ୍ୱାରା କି ଆପଣଙ୍କୁ ଶାନ୍ତି ଲାଗିବ, ବହୁତ ଶୁଭ ଫଳ ଆପଣଙ୍କୁ ବି ପ୍ରାପ୍ତି ହେବ। ତେଣୁ ଭଗବାନଙ୍କର ଚତୁର୍ଦ୍ଦଶୀ ଆପଣ ପାଇଯାଉଛନ୍ତି। ଚତୁର୍ଦ୍ଦଶୀରେ ହିଁ, ଏ ଶିବ ଚତୁର୍ଦ୍ଦଶୀରେ ହିଁ ପୂଜା କରାଯାଇଥାଏ। ଚତୁର୍ଦ୍ଦଶୀ ଆପଣ ରାତ୍ର ଭରି ପାଇଯାଉଛନ୍ତି। 21 ତାରିଖ ଦିନ ଆପଣ 21 ତାରିଖରେ ରାତ୍ର ଭରି ପୂଜା କରିପାରିବେ। ତେଲ ଦୀପ ଜାଳନ୍ତୁ ରାତ୍ର ଭରି, ଓಂ ନମ ଶିବାୟ ଜପ କରନ୍ତୁ। ଅମାବାସ୍ୟା ରାତ୍ରିକୁ କୁହାଯାଏ କାଳରାତ୍ରି, ଇଏ ବି ଆବଶ୍ୟକ ହେଇଥାଏ। ଆପଣ ଅମାବାସ୍ୟା ପାଇବେ ଯାଇକି, ଯେଉଁଟାକି 22 ତାରିଖ ଦିନ। ଆପଣ ଏଇ 2 ଦିନ ପୂଜା ଭଲ ଭାବରେ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ଅମାବାସ୍ୟାକୁ କୁହାଯାଇଥାଏ କାଳରାତ୍ରି କୁହାଯାଇଥାଏ। କାଳର ପରିବର୍ତ୍ତନ ହେଇଥାଏ। ଯେଉଁମାନେ କାଳର ଏହି ଅମାବାସ୍ୟାରେ ଭଗବାନଙ୍କର ତୃତୀୟ ନେତ୍ର ଖୋଲିଥାଏ। ଏହି ଦିନ ଶିବ ତାଣ୍ଡବ ପାଠ କରନ୍ତୁ। ଅର୍ଦ୍ଧରାତ୍ରରେ ଭଗବାନଙ୍କର ତୃତୀୟ ନେତ୍ରରୁ ଜ୍ୟୋତି ବାହାରିଥାଏ, ବ୍ରହ୍ମାଣ୍ଡ ସଂହାର ହେଇଥାଏ। ଆଉ ଶାସ୍ତ୍ରରେ ମଧ୍ୟ ଉଲ୍ଲେଖ ଅଛି। ସେଥିପାଇଁ କି ଦୀପ ଜାଳିକି ରାତ୍ର ଭରି ଆପଣ ଓಂ ନମ ଶିବାୟ ପ୍ରାର୍ଥନା କରନ୍ତୁ। ଶିବଲିଙ୍ଗର ଚାରିକଡ଼ରେ ନବଗ୍ରହ ମଧ୍ୟ ଥାଆନ୍ତି। ଆପଣ ନବଗ୍ରହ ଶାନ୍ତି ହୋମ କରନ୍ତୁ। ଭଗବାନ ଶିବଙ୍କୁ କେତକୀ ଫୁଲ ଅର୍ପଣ କରାଯାଇଥାଏ। ଶିବ ଆଉ ଶାଳଗ୍ରାମ ଏକତ୍ର ଏହି ଦିନରେ ମଧ୍ୟ ପୂଜା କରାଯାଇଥାଏ। ଏଇ ଦୁଇ ଜଣ ଭଗବାନଙ୍କର ପ୍ରସାଦ ମଧ୍ୟ ଏକସାଥିରେ ଖିଆଯାଇଥାଏ। ଅମାବାସ୍ୟା ଥିବାରୁ ଶନି ଭଗବାନଙ୍କର ପ୍ରିୟ ତିଥି। ଆପଣ ଶନି ଭଗବାନଙ୍କର ରାଶି ଜଳ ଶନି ଭଗବାନଙ୍କ ନାମରେ ଶିବଲିଙ୍ଗ ପାଖରେ ମଧ୍ୟ ଅର୍ପଣ କରନ୍ତୁ, କାରଣ ସ୍ୱୟଂ ଶିବ ଏହି କୁ ପୂଜା କରିବା ପାଇଁକି ଭଗବାନ ତାଙ୍କର ଭକ୍ତ ହେଉଛନ୍ତି, ତାଙ୍କର ଶିଷ୍ୟ ହେଉଛନ୍ତି ଶନିଦେବ। ତେଣୁ ତାଙ୍କୁ ଆଶୀର୍ବାଦ ଦେଇଥିଲେ ଯେ ଏହି ଦିନ ଯେତେବେଳେ ଶନିଦେବଙ୍କୁ ଯିଏ ପୂଜା କରିବ ମୋର ଲିଙ୍ଗ ପାଖରେ, ତାର ଶନିଙ୍କର କୃପା ପ୍ରାପ୍ତି ହେବ। ଏଣୁ ଶନି ନିଜେ ସ୍ୱୟଂ ମଧ୍ୟ ଶିବଙ୍କ ପାଖରେ ଭକ୍ତ ହେଇକି ପୂଜା କରନ୍ତି। ଆପଣ ଏଇ ଦିନ ଶନି ଭଗବାନଙ୍କୁ ପୂଜା କରନ୍ତୁ, ଲିଙ୍ଗ ପାଖରେ ଶନିଙ୍କର ମଧ୍ୟ କୃପା ପ୍ରାପ୍ତି ହେବ। ଆପଣ ଗୋଟେ ପଇଡ଼ ଆଣନ୍ତୁ, ପଇଡ଼କୁ ଧରିକି
त्रिदलं त्रिगुणाकारं त्रिनेत्रं च त्रियायुधं त्रिजन्मपापसंहारं बिल्वपत्रस्वात्मनौ नागाधिराजवलयं नागहारेण भूषितमु नागकुण्डलसंयुक्तं बिल्वपत्रस्वात्मनौ हारे विरूपाक्षं श्रीकण्ठभक्तवत्सलं नीललोहितपद्माक्षं बिल्वपत्रपुष्पं।
ମହାମୃତ୍ୟୁଞ୍ଜୟ ଜପ କରନ୍ତୁ, ଓಂ ନମ ଶିବାୟ ଜପ କରିଦିଅନ୍ତୁ। ଜପ କରିକି ଭଗବାନ ଲିଙ୍ଗରେ ଢାଳନ୍ତୁ। ପୂଜା କରିସାରିଲା ପରେ ସେଠି ରଖିଦେବେ। ପୁନଶ୍ଚ ସେଇ ନଡ଼ିଆକୁ ଆପଣ ନିଜେ ଖାଆନ୍ତୁ। ଆପଣଙ୍କୁ ଶିବଙ୍କର ଏଇ ପ୍ରସାଦ ଖାଆନ୍ତୁ, ଅନେକ ରୋଗ ଦୂର ହେବ। ଆପଣ ମହାମୃତ୍ୟୁଞ୍ଜୟ ପରେ 108 ଜପ କରିଦେବେ। ଜ୍ୟୋତିଷ ଶାସ୍ତ୍ରରେ ଉଲ୍ଲେଖ ଅଛି, ଭଗବାନ ଶିବଙ୍କ ପାଖରେ ନବଗ୍ରହଙ୍କର ପୂଜା କଲେ ଶାନ୍ତି ହେଇଥାଏ, କାରଣ ନବଗ୍ରହଙ୍କର ପ୍ରଭାବ ଭଗବାନ ଶିବଲିଙ୍ଗରେ ମଧ୍ୟ ଥାଏ। ଶିବଲିଙ୍ଗଠାରେ ସୂର୍ଯ୍ୟଙ୍କର ଶକ୍ତି ଥାଏ, ଚନ୍ଦ୍ରମା ତ ମସ୍ତକରେ ଥାଆନ୍ତି, ମଙ୍ଗଳ ହେଉଛନ୍ତି ତାଙ୍କର ତୃତୀୟ ନେତ୍ର, ବୁଧକୁ କୁହାଯାଏ ଡମରୁ, ଗୁରୁ ହେଉଛନ୍ତି ଯିଏକି ତାଙ୍କର ତ୍ରିଶୂଳକୁ ଗୁରୁ ମଧ୍ୟ କୁହାଯାଏ। ଶନି, ରାହୁ, କେତୁ ଇଏ ହେଉଛନ୍ତି ଯିଏକି ତାଙ୍କର ତିନୋଟି ଯେଉଁ ଗାର ଥାଏ ମଥାରେ, ଲିଙ୍ଗରେ, ସେ ହେଉଛନ୍ତି ଶନି, ରାହୁ, କେତୁ ଥାନ୍ତି। ବୃଷଭ ହେଉଛନ୍ତି ଶୁକ୍ର। ସର୍ପ ମଧ୍ୟ ଭଗବାନଙ୍କ ପାଖରେ ଥାଆନ୍ତି, ଯିଏକି ରାହୁ କେତୁ ଥାଆନ୍ତି।
ତେଣୁ ଭଗବାନଙ୍କୁ ଏହିସବୁ ଜିନିଷ ଏଇ ଦିନରେ ଅର୍ପଣ କରନ୍ତୁ। ଆପଣଙ୍କ ଜାତକରେ ଯେଉଁ ଗ୍ରହ ଭଲରେ ନାହାନ୍ତି, ସେଇ ଗ୍ରହଙ୍କର ଏହି ଦ୍ରବ୍ୟକୁ ସବୁ ଆପଣ ଭଗବାନ ଶିବଙ୍କୁ ଅର୍ପଣ କରନ୍ତୁ, ଯାହାଦ୍ୱାରା କି ଆପଣଙ୍କୁ ଶୁଭ ଫଳ ପ୍ରାପ୍ତି ହେବ। ଏହି ଦିନ ଆପଣ ଓಂ ଆଶୁତୋଷାୟ ନମ 108 ଥର ଜପ କରନ୍ତୁ। ଲକ୍ଷେ ମଧ୍ୟ ଜପ କରିପାରିବେ। ଘିଅ, ମହୁ, ଗୁଡ଼, ଗୋଲମରିଚ, ଗଙ୍ଗାଜଳ ଏକ ମାଟି ପାତ୍ରରେ ଭରନ୍ତୁ। ଦୁଦୁରା ଫୁଲର ମଞ୍ଜି, ଦୁଦୁରା ଫୁଲର ପତ୍ର, ଗଛର ପତ୍ର, ଫୁଲ ଏସବୁକୁ ଆପଣ ରଖନ୍ତୁ। ଚମ୍ପା ଫୁଲ ରଖନ୍ତୁ। ଭଗବାନଙ୍କର ଯେଉଁ ସବୁ ପ୍ରିୟ ଦ୍ରବ୍ୟ, ତା ସହିତ ଡ୍ରାଏ ଫ୍ରୁଟ୍, ଗୁଜୁରାତି, କିସମିସ, କାଜୁ, ଲବଙ୍ଗ, ପଞ୍ଚଶସ୍ୟ ଏସବୁ ଏକତ୍ର କରନ୍ତୁ। ଏହାକୁ ଧରିକି ଓಂ ନମ ଶିବାୟ ଜପ କରିକି ଭଗବାନ ଶିବଙ୍କ ଲିଙ୍ଗରେ ଅର୍ପଣ କରନ୍ତୁ। ଆପଣଙ୍କୁ କଲ୍ୟାଣ ପ୍ରାପ୍ତି ହେବ। ମେଷ ରାଶି, ଆପଣଙ୍କ ସ୍ପେଶାଲି ଆପଣ ଆପଣଙ୍କ ରାଶି ଅନୁସାରେ କିଛି ଭଗବାନ ଶିବଙ୍କୁ ଅର୍ପଣ କରନ୍ତୁ। ଆପଣ ଗୁଡ଼, ଜଳ, ବେଲପତ୍ର ଅର୍ପଣ କରନ୍ତୁ। ବୃଷ ରାଶି, ପଇଡ଼, ମିଶ୍ରି, କ୍ଷୀର ଆପଣ ଅର୍ପଣ କରନ୍ତୁ। ମିଥୁନ ରାଶି, ବେଲପତ୍ର, ଗୋଲମରିଚ, ଚନ୍ଦନ, ଚନ୍ଦନର ପତ୍ର ଏସବୁ ଅର୍ପଣ କରନ୍ତୁ। କର୍କଟ ରାଶି, ଆପଣ ହେଉଛନ୍ତି ପଞ୍ଚାମୃତ, ଲହୁଣୀ, ଭଗବାନ ଶିବଙ୍କୁ ଧଳା ଫୁଲ ଅର୍ପଣ କରନ୍ତୁ। ସିଂହ ରାଶି, ଆପଣ ଲାଲ ଚନ୍ଦନ, ଗୁଡ଼, ଡାଳିମ୍ବ ରସ ଭଗବାନ ଶିବଙ୍କୁ ଅର୍ପଣ କରନ୍ତୁ। କନ୍ୟା ରାଶି, ବେଲପତ୍ର, ଗଙ୍ଗା ଜଳ ଆପଣ ଭଗବାନ ଶିବଙ୍କୁ ଅର୍ପଣ କରନ୍ତୁ। ଚନ୍ଦନ ମଧ୍ୟ ଅର୍ପଣ କରନ୍ତୁ। ତୁଳା ରାଶି, ପଇଡ଼, ଗୋଲାପ ଜଳ, ସୁଗନ୍ଧ ଫୁଲ ଭଗବାନ ଶିବଙ୍କୁ ଅର୍ପଣ କରନ୍ତୁ। ବିଛା ରାଶି, ମହୁ, ଭସ୍ମ, ଗୁଡ଼, ଜଳ ଏସବୁ ଭଗବାନ ଶିବଙ୍କୁ ଅର୍ପଣ କରନ୍ତୁ। ଧନୁରାଶି, ଧୁତୁରା ବୀଜ, ଫଳରସ, କେଶର ଆପଣ ଅର୍ପଣ କରନ୍ତୁ। ମକର ରାଶି, ଅପରାଜିତା ଫୁଲ, ଗଙ୍ଗା ଜଳ, ରାଶି ଆପଣ ଭଗବାନ ଶିବଙ୍କୁ ଅର୍ପଣ କରନ୍ତୁ। ଅଙ୍ଗୁର, କଳା ଅଙ୍ଗୁର ମଧ୍ୟ ଅର୍ପଣ କରନ୍ତୁ। କୁମ୍ଭ ରାଶି, ଆପଣ ତୁଳସୀର ଜଟା, ଘିଅ, ସୁଗନ୍ଧ ଫୁଲ, ପଞ୍ଚାମୃତ, ପଇଡ଼, ମହାମୃତ୍ୟୁଞ୍ଜୟ ପଢ଼ି ଅର୍ପଣ କରନ୍ତୁ। ମୀନ ରାଶି, ଆପଣ ଗୁଜୁରାତି, କଦଳୀ, କ୍ଷୀର, କେଶର ଆପଣ ଭଗବାନ ଶିବଙ୍କୁ ଅର୍ପଣ କରନ୍ତୁ।